ସିଏ ଯାହାକୁ ଅତ୍ୟଧିକ ଭଲ ପାଉଥିଲା, ସିଏ ତା ପାଖରେ ନଥିବ, କେବଳ ତା କାନ୍ଥରେ ତା ଫଟୋଟା ଓହଳାଇଥିବ। ଜୀବନ୍ତ ଲୋକଟାର ଫଟୋଟା କେବଳ ସେ ଦେଖୁଥିବ। ତାର କୌଣସି ଅଧିକାର ନାହିଁ ତା ଛୁଆ ସାଙ୍ଗେ ଟିକେ କଥା ହେବା ପାଇଁ, ତାର କୌଣସି ଅଧିକାର ନାହିଁ ସେ ତା ଛୁଆଟାକୁ ଟିକେ ଦେଖିବା ପାଇଁ। ଥରେ ଭାବିକିରି ଦେଖନ୍ତୁ ତାର ମାନସିକ ସ୍ଥିତି କେଉଁ ଅବସ୍ଥାରେ ଥିବ। ହ୍ୟୁମାନ ସାଗରଙ୍କୁ ଲୋକମାନେ ଦେଖିବା ପାଇଁ 3 ଲକ୍ଷ ଟଙ୍କା ରାତିରେ ଖର୍ଚ୍ଚ କରୁଥିଲେ। ହ୍ୟୁମାନ ସାଗରଙ୍କ ସହିତ ଫଟୋ ଟିକେ ଉଠାଇବା ପାଇଁ ଲୋକମାନେ ମାନେ ପ୍ରତିଯୋଗିତା ଲାଗି ରହୁଥିଲା। ସେଇ ହ୍ୟୁମାନ ସାଗରଙ୍କୁ ଯେତେବେଳେ 2022ରେ ତାଙ୍କ ସ୍ତ୍ରୀ ଆଲିଗେସନ୍ ଆଣିଲେ ତାଙ୍କ ନାଁରେ, ତାଙ୍କୁ ସେଇ ମିଡ଼ିଆ ତାଙ୍କୁ କହିଲା କ'ଣ ଗଞ୍ଜଡ଼, ସେଇ ମିଡ଼ିଆ ତାଙ୍କୁ କହିଲା କ'ଣ ଚରିତ୍ରହୀନ, ସେଇ ମିଡ଼ିଆ ତାଙ୍କୁ କହିଲା କ'ଣ ନା ଲୋଫର, ସେଇ ମିଡ଼ିଆ କହିଲା ମଦୁଆ, ସେଇ ମିଡ଼ିଆ କହିଲା ରାଣ୍ଡୁଆ। ଆଚ୍ଛା, ଯେତେବେଳେ ଗୋଟେ ଲୋକର, ଗୋଟେ ପ୍ରତିଷ୍ଠିତ ଲୋକ, ଯିଏ ସମାଜ ପାଇଁ ମାନେ ଗୋଟେ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଯାହାକୁ ଘରେ ଘରେ ଲୋକମାନେ ପରିଚିତ, ଯେତେବେଳେ ସେଇ ଲୋକଟା ନାଁରେ ଏଭଳି ଜିନିଷ ସବୁ ପ୍ରଘଟ କରାଯିବ, ଆପଣ ଥରେ ଭାବିକି ଦେଖନ୍ତୁ ସେ ଲୋକ ବଞ୍ଚିପାରିବ ତ? ସେ ପ୍ରତି ସେକେଣ୍ଡରେ ସେ ଲୋକଟି ମରୁଥିଲା। ରାତି ସାରା ଗୀତ ବୋଲି ବୋଲି ଆସିବ, ଷ୍ଟେଜରେ ଠିଆ ହେଇକି ଦେହ ଖରାପରେ ଘରକୁ ଆସିଲା ବେଳକୁ ପଇସା ଟଙ୍କିଟା ଧରିକି ଆସିଥିବ, ଦେଖିଲା ବେଳକୁ ଘରେ କେହି ନଥିବେ। ବ୍ରେଡ଼୍ ଖାଇକି ଶୋଇବ ରାତିରେ। କେହି ଗୋଟେ ତାକୁ ଟେଲିଫୋନ୍ କରିବାର ନାହିଁ, ତୁ କେତେବେଳେ ଆସିବୁ ବୋଲି ତାକୁ କେହି ପଚାରିବାର ନାହିଁ। ଥରେ ଭାବିକି ଦେଖନ୍ତୁ ତାର ମାନସିକ ଅବସ୍ଥା କ'ଣ ହେବ। ସକାଳୁ ଯେତେବେଳେ ଉଠିକି ଯିବ କୁଆଡ଼େ ମାନେ ଷ୍ଟୁଡ଼ିଓକୁ ଗୀତ ବୋଲିବା ପାଇଁ, ସେ ନିଜେ ଉଠିବ, ନିଜେ ମୁହଁ ଧୋଇବ, ନିଜେ ଦାନ୍ତ ଘଷିବ, ନିଜେ ଟିଫିନ୍ ମଗେଇବ, ନିଜେ ଖାଇବ, ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧିକି କେଉଁ ପ୍ୟାଣ୍ଟଟା ଭଲ ଲାଗୁଛି ମିରର ଆଗରେ ଠିଆ ହେଇକି ପିନ୍ଧିକି ଦେଇକି ଯିବ। ଥରେ ଭାବିକି ଦେଖନ୍ତୁ ସେ ଲୋକର ମାନସିକ ଅବସ୍ଥା କ'ଣ ହେବ, ସେ କାହିଁକି ଟଙ୍କା କମେଇବ? ଥରେ ଭାବିକି ଦେଖନ୍ତୁ। ମଣିଷ ପଇସା ରୋଜଗାର କରେ କ'ଣ ପାଇଁ? ତା ପରିବାର ପାଇଁ, ତାର ପରପିଢ଼ିର ଲୋକମାନେ ଖାଇବା ପାଇଁ। ମଣିଷ ଯେଉଁମାନେ ପଇସା, ଯେଉଁମାନଙ୍କର ପଇସା ବଳିଲା, ଯେଉଁମାନେ ବ୍ରେଡ଼୍ ଆଣ୍ଡ ବଟର ଅଲଗା କଥା, ନିଜ ପେଟ ପୁରୁ ପୁରୁ ଭୁବନେଶ୍ୱରରେ ବହୁତ ଲୋକଙ୍କର ଆଉ ପଛକୁ ବେଳ ନାହିଁ। କିନ୍ତୁ ଯେଉଁମାନଙ୍କ ପାଇଁ ଏଇ ଯେଉଁ ଅତ୍ୟଧିକ ପଇସା ଯେଉଁମାନେ ରୋଜଗାର କରୁଛନ୍ତି, କ'ଣ ପାଇଁ ରୋଜଗାର କରୁଛନ୍ତି? ମୋର ପରପିଢ଼ିର ଲୋକମାନେ ତାକୁ ଉପଭୋଗ କରିବେ, ଏହା ତ କଥା ନା ନାହିଁ? ମଣିଷ ପଶୁ ନୁହେଁ। ଯଦିଓ ଆମକୁ ଇଂଲିଶରେ ପଢ଼ା ହେଇଛି "Man is a social animal", କିନ୍ତୁ ବାସ୍ତବରେ ମଣିଷ ପଶୁ ନୁହେଁ, ମଣିଷ ଏକ ସାମାଜିକ ପ୍ରାଣୀ। ଅର୍ଥାତ୍ ଗୋଟେ ପଶୁ, ଗୋଟେ ହାତୀ ଏଡ଼େ ବଡ଼ ଜନ୍ତୁ, ତା ଛୁଆଟା ଯେତେବେଳେ ଜନ୍ମ ହେଉଛି, ଯେତେବେଳେ ପେଟରୁ ତାର ମା ପେଟରୁ ଗଳି ପଡ଼ୁଛି, ଗୋଟେ ମିନିଟ୍ ଭିତରେ ସେ ନ ଉଠୁଛି, ତା ମା ତା ଗୋଇଠା ପକାଇ ଦେଉଛି, ପକାଉଛି ନା ନାହିଁ? ଗାଈଟେ ଜନ୍ମ ହେଉଛି, ଗୋଇଠା ପକାଇ ଦେଉଛି ନା ନାହିଁ? ଜନ୍ମ ହଉ ହଉ ସେ ତା ଖାଦ୍ୟ ପ୍ରସ୍ତୁତ, ଖାଦ୍ୟ କେମିତି ଖାଇବ କ'ଣ, ସେ ନିଜେ ଟ୍ରେଣ୍ଡ ହେଉଛି, କେମିତି ଚାଲିବ ମା ପଛରେ ଟ୍ରେଣ୍ଡ ହେଉଛି, ହେଉଛି ନା ନାହିଁ? ମଣିଷ ଏକମାତ୍ର ଜୀବ ଯିଏକି ସବୁବେଳେ ଅନ୍ୟ ଉପରେ ଡିପେଣ୍ଡାଣ୍ଟ। ଆପଣ ଘରକୁ ରାତିରେ ହାଲିଆ ହେଇକି ବୁଲି ବୁଲିକି ରିପୋର୍ଟିଂ କରିକି ଯାଇଛନ୍ତି, ନିଶ୍ଚିତ ଭାବରେ ଭାଇ ଥାଉ, ଭଉଣୀ ଥାଉ, ମା ଥାଉ, ବାପା ଥାଆନ୍ତୁ, ସ୍ତ୍ରୀ ଥାଉ, ଯାହା କହିଲେ କ'ଣ ଟିକେ ପାଣି ଆଣିଲ, ପାଣି ଆଣିଲ, ଟିକେ ପିଇବା, ମୋତେ ତଣ୍ଟି ଶୁଖି ଯାଉଛି, ନିଜେ ତ ପାଣି ପିଇ ପାରିଥାନ୍ତେ। ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ଯେତେବେଳେ ତା ପାଖରେ ତା ସ୍ତ୍ରୀ ନଥିବ, ତାକୁ ସିଏ ଯାହାକୁ ଅତ୍ୟଧିକ ଭଲ ପାଉଥିଲା, ସିଏ ତା ପାଖରେ ନଥିବ, କେବଳ ତା କାନ୍ଥରେ ତା ଫଟୋଟା ଓହଳାଇଥିବ। ଜୀବନ୍ତ ଲୋକଟାର ଫଟୋଟା କେବଳ ସେ ଦେଖୁଥିବ। ତାର କୌଣସି ଅଧିକାର ନାହିଁ ତା ଛୁଆ ସାଙ୍ଗେ ଟିକେ କଥା ହେବା ପାଇଁ, ତାର କୌଣସି ଅଧିକାର ନାହିଁ ସେ ତା ଛୁଆଟାକୁ ଟିକେ ଦେଖିବା ପାଇଁ। ଥରେ ଭାବିକିରି ଦେଖନ୍ତୁ ତାର ମାନସିକ ସ୍ଥିତି କେଉଁ ଅବସ୍ଥାରେ ଥିବ, ସେଇଟାକୁ ଚିନ୍ତା କରିବା ଦରକାର। ଆଉ ଇଏ ଖାଇଗଲା, ସେ ନେଇଗଲା, ଲୋକଟା କାହିଁକି ଡିପ୍ରେସନରେ ମଲା, ସେଟା କେହି ଚିନ୍ତା କରୁନାହାନ୍ତି। ଖାଲି ଟଙ୍କା ଗୁଡ଼ା କୁଆଡ଼େ ପଳେଇଲା, ହେ ମୁଁ ତ ନଥିବି, ମୋ ଟଙ୍କାର ଏ କୋଠା, ଏ ପଇସା ଟଙ୍କାର କିଛି ମିନିଂ ଅଛି? କିଛି ମିନିଂ ନାହିଁ। ଯଦି ସେଟା ଚିନ୍ତା କରିବେ, ନିଶ୍ଚିତ ଭାବରେ ଲୋକମାନେ ଏକତ୍ରିତ ହେବେ। ହ୍ୟୁମାନ ସାଗର ଯଦି ଯେଉଁଭଳି ଭାବରେ ଦେହ ମାନେ ଚାଲିଗଲେ, ଠିକ୍ ଅନେକ ଯୁବକ ମଧ୍ୟ ଦେଶରୁ ଚାଲିଯିବେ ଯଦି ଆଇନରେ ସମାନତା ନ ଆସିବ। ଗୋଟେ ଛାଡ଼ପତ୍ର ପାଇଁ ଏଠି ତାରିଖ ପେ ତାରିଖ, ବର୍ଷ ବର୍ଷ, କିଛି ଠିକଣା ନାହିଁ। କାହାର 17 ବର୍ଷରେ ଡାଇଭର୍ସ, କାହାର 7 ବର୍ଷରେ ଡାଇଭର୍ସ। ସେ ଲୋକଟା ବଞ୍ଚିବ କେମିତି? ତାର ଯୁବାବସ୍ଥା ତ ପଳେଇ ଯାଉଛି ଡାଇଭର୍ସରେ କରି କରିକି। କିଏ ଗୋଟେ କେଉଁଠି ବାହା ହେଇ ପଡ଼ିଲା, ସେ ସ୍ତ୍ରୀ ଲୋକ ସିଆଡ଼େ ବିରାଟ ପାଠ ପଢ଼ିକି ବିରାଟ ଚାକିରି କରିଛି, ଖାଲି ବାହା ହେଇ ପଡ଼ିଛି ମାନେ ମେଣ୍ଟେନାନ୍ସ ତୁମେ ଦେବାକୁ ବାଧ୍ୟ। ଆରେ, ଏଗୁଡ଼ା କି ପ୍ରକାର ଆଇନ ବ୍ୟବସ୍ଥା? ତୁମେ ଜବରଦସ୍ତି ମେଣ୍ଟେନାନ୍ସ ଦେବ? ଯେଉଁ ଛୁଆକୁ ମେଣ୍ଟେନାନ୍ସ ଦେବ, ଯେଉଁ ମାଆକୁ ମେଣ୍ଟେନାନ୍ସ ଦେବ, ତୁମେ ତାକୁ ଦେଖିବାର ତୁମର ଆଉ ଅଧିକାର ନାହିଁ। ତୁମେ ତାକୁ ପୋଷୁଛ, ତୁମେ ରୋଜଗାର କରୁଛ, ଦିନ ଦ୍ୱିପହର ଝାଳନାଳ ହେଇକିରି ଖଟୁଛ, ତାଙ୍କୁ ମେଣ୍ଟେନାନ୍ସଟା ଦେଉଛ, ମାସକୁ ମାସ ପଇସା ସେମାନେ ନେଉଛନ୍ତି, ହୋୟାରାଜ ତାଙ୍କୁ ଦେଖା କରିବାର ମଧ୍ୟ ତୁମର ଅଧିକାର ନାହିଁ। କି ଅନ୍ୟାୟ କଥା ଏଗୁଡ଼ାକ! ଏ ଦେଶରେ କି ଆଇନ ଚାଲିଛି ଏଠି? ତେଣୁ ଏଗୁଡ଼ାକ ସବୁ ପରିବର୍ତ୍ତନ ହେବା ଦରକାର। ପରିବର୍ତ୍ତନ ହେଲେ ସମାଧାନ ହେବ। ଆମେ ଗୋଟେ ଲୋକ ଆଜି ଏକ୍ସପାୟାର୍ଡ କରିଯାଇଛି, ଆମେ ବର୍ତ୍ତମାନ ତା ପାଇଁ ହାଉ ହାଉ ହେଉଛେ, କାହିଁକିନା ନୂଆ ନ୍ୟୁଜ୍ କିଛି ଆସିନି। ଗୋଟେ ନୂଆ ନ୍ୟୁଜ୍ ଯଦି କୁଆଡ଼େ କାଲି ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା, ଆଉ ଗୋଟେ କ'ଣ ହେଇଗଲା, ହ୍ୟୁମାନ ସାଗର ହଜିଗଲେ, ଆମେ ତା ପଛରେ ଗଡ଼ିବା। ଇଏ ହେଉଛି ଆମ ଭାରତର ବ୍ୟବସ୍ଥା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।